କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଜୋଲା ପଞ୍ଚାୟତ କୋକିରିଗୁଡ଼ା ଛକ 26 ନମ୍ବର ଜାତୀୟ ରାଜପଥଠାରେ ସେମିଳିଗୁଡ଼ା ପୋଲିସ ଯାଞ୍ଚ କରୁଥିବା ବେଳେ କୁନ୍ଦୁଲି ଆସୁଥିବା ଏକ କଣ୍ଟେନର ଗାଡ଼ିରୁ 4 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି ସେମିଳିଗୁଡ଼ା ପୋଲିସ। ତେବେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା କଣ୍ଟେନର ଟ୍ରକ୍ ସହିତ ଡ୍ରାଇଭର ବିନୋଦ କୁମାର ଏବଂ ହେଲ୍ପର ସନ୍ତୋଷ କୁମାର ଉତ୍ତରପ୍ରଦେଶର ହାଥରସ ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ତେବେ ଏହି ଦୁଇ ଚାଲାଣକାରୀଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସେମିଳିଗୁଡ଼ା ଆଇଆଇସି କିରେଶ୍ୱର ସାହୁ ସୂଚନା ପ୍ରଦାନ କରିଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।